ନିର୍ମାଣ ହେବ ଆମ ହସ୍ପିଟାଲ। 5ଟି ଉପକ୍ରମ ଅଧୀନରେ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଅକ୍ଟୋବର ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେବ କାର୍ଯ୍ୟ। ରାଜ୍ୟ ସରକାରଙ୍କ 5ଟି ଉପକ୍ରମ ଅଧୀନରେ ବଦଳୁଛି ଚିତ୍ର। ପୂର୍ବରୁ 5ଟି ଅଧୀନରେ ସରକାରୀ ବିଦ୍ୟାଳୟଗୁଡ଼ିକୁ ନୂଆ ରୂପ ଦିଆଯାଇଥିବା ବେଳେ ଏବେ ଏଥିରେ ଯୋଡ଼ି ହୋଇଛି ରାଜ୍ୟର ସମସ୍ତ ହସ୍ପିଟାଲ। ରାଜ୍ୟର ମେଡିକାଲ କଲେଜଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଥିବା ହସ୍ପିଟାଲର ଦକ୍ଷତା ଓ ଭିତ୍ତିଭୂମି ବୃଦ୍ଧି ପାଇଁ ପୁଣି ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସବ୍ ଡିଭିଜନାଲ ହେଲ୍ଥ ସେଣ୍ଟର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ହେବ ଖୁବ୍ ଶୀଘ୍ର ରୂପାନ୍ତରଣ। ଏହି ହସ୍ପିଟାଲ ରୂପାନ୍ତରୀକରଣ ପ୍ରକ୍ରିୟା ଜାନୁଆରୀରୁ ଆରମ୍ଭ ହୋଇ ଅକ୍ଟୋବର ଶେଷ ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟର ବିକାଶ ପାଇଁ ସଦା ସର୍ବଦା ମାନବ ସମ୍ବଳ ନିୟୋଜନ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି ନବୀନ। ଏଥିରେ ମଧ୍ୟ ମାନବ ସମ୍ବଳକୁ ପ୍ରାଧାନ୍ୟ ଦିଆଯିବ। ଗାଁଠାରୁ ସହର ପର୍ଯ୍ୟନ୍ତ ରୋଗୀଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇଦେବା ଲକ୍ଷ୍ୟରେ ଏଭଳି କାର୍ଯ୍ୟ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ 10ଟି ମେଡିକାଲ କଲେଜ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଚିକିତ୍ସା, ମେଡିକାଲ ଶିକ୍ଷା ବ୍ୟବସ୍ଥାର ସୁଦୃଢ଼ୀକରଣ ପାଇଁ ନିଆଯାଉଛି ବ୍ୟାପକ ପଦକ୍ଷେପ। ଗତବର୍ଷ ରାଜ୍ୟରେ ରେକର୍ଡ ସଂଖ୍ୟକ ଡାକ୍ତର, କର୍ମଚାରୀ ଓ ବିଶେଷଜ୍ଞଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ତେବେ ସ୍ୱାସ୍ଥ୍ୟସେବାକୁ ଆହୁରି ସୁଦୃଢ଼ କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଗାଁ ଗାଁରେ ଥିବା ହସ୍ପିଟାଲଗୁଡ଼ିକର ନବକଳେବର ପାଇଁ ନିଷ୍ପତ୍ତି ନେଇଛନ୍ତି ନବୀନ, ଯାହା ରୋଗୀଙ୍କୁ ଘର ନିକଟରେ ଉଚିତ ସ୍ୱାସ୍ଥ୍ୟ ସେବା ଯୋଗାଇବ। ବିଭିନ୍ନ ସମୟରେ ରୋଗୀଟିଏ ହସ୍ପିଟାଲ ପାଇଁ ଦୂରଦୂରାନ୍ତ ପର୍ଯ୍ୟନ୍ତ ଯାଇ ଅଧିକ ଖର୍ଚ୍ଚାନ୍ତର ଶିକାର ହେଉଥିଲା। ବର୍ତ୍ତମାନ ନିଜ ଅଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇବେ ଲୋକେ। ଖୁବ୍ଶୀଘ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକୁ ନୂଆ ରୂପ ଦେବା ଲାଗି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେବାକୁ ଥିବାବେଳେ ଡାକ୍ତରଖାନାଗୁଡ଼ିକରେ ଥିବା ଶୌଚାଳୟଗୁଡ଼ିକର ମଧ୍ୟ ଚିତ୍ର ବଦଳିବ। ଡାକ୍ତରଖାନାରେ ଆବଶ୍ୟକୀୟ ସମସ୍ତ ବ୍ୟବସ୍ଥା ପାଇଁ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Report, rising Odisha.